ଆସ ଆସ, ସମସ୍ତେ ଭଲ ଅଛନ୍ତି ପିଲାମାନେ? ହଁ।
ଏଇ ପଟଟା ସେଇଠି ଠିଆ ନେଲେ ତା ସେଇଟା କଭର। ଜୟ ଜଗନ୍ନାଥ।
ପିଲାମାନେ, ତାଳି ଟିକେ ଦିଅ ପିଲାମାନେ। ଯିଏ ଅଛନ୍ତି MLA, ତାଙ୍କୁ ମୁଁ ସ୍ୱାଗତ କରୁଛି ଆମ ସ୍କୁଲକୁ। ଆମେ ସ୍କୁଲ ଆଲୁମିନି ତାଙ୍କୁ ସ୍ୱାଗତ କରୁଛୁ। ଆମର କର୍ପୋରେଟର ଆସିଆ ମ୍ୟାଡ଼ାମ୍ ଆସିନାହାନ୍ତି, କିନ୍ତୁ ଆମ ନାନୁ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ପୁରୁଣା ଟିଚର୍ସ ଅଛନ୍ତି, ନୂଆ ଆମର ହେଡ଼ମିଷ୍ଟ୍ରେସ୍ ଇନଚାର୍ଜ ରେଣୁ ଅପା ବି ଅଛନ୍ତି। ଆମ ଛୋଟ ଛୋଟ ପିଲାମାନେ ବି ସମସ୍ତେ ଅଛନ୍ତି। ମିଡ଼ିଆ ଭାଇମାନଙ୍କୁ ବି ସ୍ୱାଗତ କରୁଛି। ଆମର ଆକ୍ଚୁଆଲି ପୂର୍ବ ବର୍ଷ ଯେଉଁଟା ଥିଲା ସେଣ୍ଟରରୁ ଡାକରା ଯେ ହର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗାଟା ବହୁତ ସକ୍ସେସଫୁଲ୍ ହେଇଥିଲା। ଏଥରକ ଆଉ ଥରେ ଡାକରା ଅଛି ଅଗଷ୍ଟ 9 ତାରିଖରୁ 30 ତାରିଖ ଭିତରେ ଅମୃତ ବାଟିକା ବନେଇବା ପାଇଁ। ଅମୃତ ବାଟିକା ଯେଉଁଟାକି ଏଠୁ ମାଟି କଲେକ୍ସନ୍ ହେଇକି ଯାଇକି ସେଠି ରାଷ୍ଟ୍ରପତି ଭବନରେ ସେଠି ଗୋଟେ ବଡ଼ ଅମୃତ ବାଟିକା ତିଆରି ହେବ, ଯେଉଁଟାକି ଆମର ଦ୍ରୌପଦୀ ମୁର୍ମୁ, ଆମର ସ୍କୁଲର ରାଷ୍ଟ୍ରପତି ଯିଏ ଅଛନ୍ତି, ଆମର ଏକ୍ସ ଷ୍ଟୁଡେଣ୍ଟ ପ୍ଲସ୍ ଆଲୁମିନିର ବି ଅଛନ୍ତି। ତେଣୁ ଆମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଘରେ ଯାଇକରି ସେଠି ପୋତା ହେବ, ରାଷ୍ଟ୍ରପତି ଭବନରେ କରାହେବ। ତ ସେଇଟା ଯେଉଁ ମେରି ମିଟ୍ଟି ମେରା ଦେଶ, ସେଇ ମୁହିମରେ ଆମେ ଆଜି ଚିଫ୍ ଗେଷ୍ଟ ଆମର MLA ସାର୍ଙ୍କ ଠାରୁ ଗଛ ଲଗେଇବୁ ଆଉ ଆଜିଠାରୁ ଆରମ୍ଭ କରିବୁ ଶୁଭ କାର୍ଯ୍ୟ। ଠିକ୍ ଅଛି, ସମସ୍ତେ ମିଶିକି ଗଛ ଲଗେଇବା ଆଜି। ଚାଲ।
ଜୟ ଜଗନ୍ନାଥ।
ଆଣିଲୁ।
ଆସନ୍ତୁ, ରହିଯା, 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 ରହିଯା।
ସାଇଡ୍ ଟିକେ, ଏଇ ଚକଟି ଟିକେ ଗ୍ୟାପ୍ କରିଦିଅ।
ବାପା ବାଟିଲେ ଆଗ ରାଜା ମୂଳଟା ହେଇଯାଉ। ଆଉ ଏଟା ସବୁ ଏବେ ଦେଇଦେବାନି ଅପା, ଅପା ହାତ କାଢ଼େ, ମନ ଭିଡ଼ି ଦଉ।
ସେ ନାଁଟା ଆସୁଛି।
ଆଣରେ। ଆଚ୍ଛା ପିଲାମାନେ, ୟା ମୂଳଟା ଦେଇ ଚାପିଦେଲ। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଜଏନ୍ କରିକିରି ଯିଏ ଯୋଉଠି ଛିଡ଼ା ହେଇଛନ୍ତି ତାଙ୍କର ଗଛ ଲଗାଇବା ପାଇଁ ଆପଣମାନେ ଆମେ ସମସ୍ତେ ସହଯୋଗ କରିବା। ହୁଏତ ସବୁ ଷ୍ଟୁଡେଣ୍ଟ ମାନେ କେତେ ଆଗ୍ରହ ଛିଡ଼ା ହେଇଛନ୍ତି। ଆଉ କର୍ପୋରେଟର ଆମେ ସମସ୍ତେ ମିଶିକିରି ଗୋଟେ ହେଇଯାଇଛି ଯେ ବର୍ତ୍ତମାନ ଦେଖୁଥିବେ ଯେଉଁ ଗ୍ଲୋବାଲ ୱାର୍ମିଂ ଲାଗି ପାଗର ପରିବର୍ତ୍ତନ ହେଉଛି, କେତେବେଳେ କାଳବୈଶାଖୀ ହେଲାଣି, କେତେବେଳେ ଲାଇଟିଂ ହେଲାଣି, କେତେବେଳେ ଅଜସ୍ର ବର୍ଷା ହେଉଛି, କେତେବେଳେ ବର୍ଷା ହେଉନାହିଁ। ତେଣୁକରି ୟା ପାଇଁ ଆଜିକା ଦିନରେ ପରମ ବନ୍ଧୁ ହେଉଛି ଆମର ଗଛ। ଆଜି ନେଇଛନ୍ତି କାରଣ ଏଠି ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଏଠି ପାଠ ପଢ଼ୁଥିଲେ ଏ ସ୍କୁଲରେ। ତେଣୁ ସମସ୍ତଙ୍କ ଗୋଟେ ଡ୍ରିମ୍ ସ୍ୱପ୍ନ ଯେ ସ୍କୁଲଟାକୁ ଆମେ ଯେମିତି ଗ୍ରୀନ୍ ଆଣ୍ଡ କ୍ଲିନ୍ ଏବଂ ଯେମିତି ଭଲ ପରିବେଶରେ ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ସମସ୍ତଙ୍କର ଯେଉଁ ଆଜି ସ୍ୱପ୍ନକୁ ଆଜି ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛୁ। ସବୁ ପିଲାମାନେ ଆଜି ଖୁସି ଆନନ୍ଦରେ, ଟିଚର୍ସ ମାନେ, ଆଲୁମିନି ଆଉ ସୃଜନୀ ସମସ୍ତ ଅନୁଷ୍ଠାନ ଆଉ SHG group ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଗଛ ଲଗେଇଛନ୍ତି, ପରିବେଶ ସୁରକ୍ଷା ରଖିବା ଆଜି ମଧ୍ୟ ସମସ୍ତେ ସଂକଳ୍ପ ନେଇଛନ୍ତି।
ମୁଁ ଫାଉଣ୍ଡର ସୃଜନୀ, ଆଜିର ସୃଜନୀର ଫାଉଣ୍ଡର ଅଛି। ଆଜି ଆମର ଚିଫ୍ ଗେଷ୍ଟ ଅନନ୍ତ ନାରାୟଣ ଜେନା, ଆମର ଯିଏ ମଧ୍ୟମର MLA ଅଛନ୍ତି, ଯାହା ହଉ ସିଏ ଆସିଲେ, ମୁଁ ନିଜକୁ ବହୁତ ଧନ୍ୟ ମନେ କରିକି ଗୋଟେ ଆରମ୍ଭ
ଚାଲନ୍ତୁ, ପିଲାମାନେ ପାଖରେ ଛିଡ଼ା ହେଇଯିବା। ମୁଁ ଆଗରେ ପିଲାମାନେ ହେଇଯିବେ, ଛିଡ଼ା ଯାଆନ୍ତି ସମସ୍ତେ ସେୟାର କରିଦେବେ ପିଲାମାନଙ୍କ ପାଖରେ।
ଆଲୁମିନିରେ ବି ସିଏ ବି ମେମ୍ବର ଅଛନ୍ତି, ଆମେ ବି ମେମ୍ବର ଅଛୁ। ମିଶିକି ଆଜି ଗୋଟେ ମିଳିତ ସହଯୋଗରେ ବୃକ୍ଷରୋପଣ କରାଗଲା, ଯେଉଁଟାକି ଆମର ମେରି ମିଟ୍ଟି ମେରା ଦେଶ ଅଗଷ୍ଟ 9 ତାରିଖରୁ 30 ତାରିଖ ଭିତରେ ଯେଉଁ ଆମର ଚାଲିଛି ମୁହିମ, ସେଇଥିରେ ଆମେ ଅନ୍ତର୍ଭୁକ୍ତ ରହୁଛୁ ଏବଂ ଅମୃତ ବାଟିକା ତିଆରି କରାଯାଉଛି ପ୍ରତ୍ୟେକ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ, ଯେଉଁ ଜାଗାରେ ଆମର ଗଛଟା ସୁରକ୍ଷିତ ରହିପାରିବ କ୍ୟାମ୍ପସ୍ ଭିତରେ, ତ ସେମାନେ ଯେମିତି ତାକୁ ଠିକ୍ ଭାବରେ ସୁରକ୍ଷିତ ଭାବରେ ଗଛଟା ରଖିକି ବଢ଼େଇବେ, ସେଇ କ୍ୟାମ୍ପସ୍ ଆମେ ଦେଖିକିରି ଗଛ ଲଗାଉଛୁ ଏବଂ ପ୍ରତ୍ୟେକ ଜାଗାରେ ଆମେ ସମସ୍ତଙ୍କୁ ଡାକୁଛୁ ଏବଂ ଆମେ ମିଳିତ ସହଯୋଗରେ ଗଛ ଲଗାଇବା ଆରମ୍ଭ କରିଛୁ। ଯେଉଁଟାକି ପୂର୍ବ ବର୍ଷର ଆମର ଥିଲା ହର ଘର ତ୍ରିରଙ୍ଗା, ଏ ବର୍ଷର ଆମର ସେଇଟା ହେଉଛି ମେରି ମିଟ୍ଟି ମେରା ଦେଶ। ସେହି ଅଭିଯାନରେ ଅନ୍ତର୍ଭୁକ୍ତ ହୋଇ ଆମେ ଆଗକୁ କରିଚାଲିଛୁ ଏବଂ 30 ତାରିଖ ଭିତରେ ଆମେ ଭାବୁଛୁ 10ଟି ଅମୃତ ବାଟିକା ଆମେ ତିଆରି କରିବୁ ଭୁବନେଶ୍ୱର ମଧ୍ୟମରେ।
ଆଜିର ସୃଜନୀ ତରଫରୁ ଏବଂ ଷ୍ଟେଟ୍ ବ୍ୟାଙ୍କର ସ୍ପନ୍ସରସିପ୍ରେ ୟୁନିଟ୍ 2 ହାଇସ୍କୁଲରେ ବୃକ୍ଷରୋପଣ ହେଉଛି। ଏହା ଏକ ମହାନ କାର୍ଯ୍ୟ। ଆମେ ଜାଣିଛେ ବୃକ୍ଷ ହିଁ ଜୀବନ। କରୋନା ବେଳେ ସମସ୍ତେ ହଇରାଣ ହେଇଥିଲେ ଅକ୍ସିଜେନ୍ ପାଇଁ। ତେଣୁ ଯେତେ ସଂଖ୍ୟାରେ ଆମେ ଗଛ ଲଗାଇବା, ଆମେ ଅକ୍ସିଜେନ୍ ପାଇପାରିବା, ଅଙ୍ଗାରକାମ୍ଳ ଆମ ଇଏରୁ ଲୋପ ହେଇପାରିବ।
ଏବଂ ବୃକ୍ଷ ଆମକୁ, ଆମେ ତ ଜାଣିଛେ, ସବୁ ପ୍ରକାର ଦେଇଥାଏ। ଫଳ ହଉ, ଫୁଲ ହଉ, ବକଳ, ତାର ସବୁ କାର୍ଯ୍ୟରେ ଲାଗେ। ତେଣୁ ଆମେ ଯେତେ ସଂଖ୍ୟାରେ ବୃକ୍ଷ ଲଗେଇ ପାରିବା, ଆମ ପରିବେଶକୁ ସତେଜ କରିପାରିବା। ଧନ୍ୟବାଦ।